ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି 10ଟା ହେଲା। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ତ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ବୁଝି ସାରିବେଣି ଆଜିର ଭିଡ଼ିଓଟି କ'ଣ କେମିତି ହେବ। ତ ନିହାତି ଭାବରେ କହିବି, ଆଜିର ଭିଡ଼ିଓ ତ କିଛି ଅଲଗା ପ୍ରକାର ହେଲା କି। ଯେହେତୁ ଆମ ଯାଜପୁର ରୋଡ଼ର କାଳୀ ପୂଜା ରହିଛି ଫେମସ୍, ତ ତା ପୂର୍ବରୁ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି, ତ ଆପଣମାନେ ଦେଖି ସାରିଥିବେ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ସେଥିରେ ଦେଇଛନ୍ତି ହେଲା। ତ କାଳୀ ପୂଜାର ପ୍ରିପାରେସନ୍ କ'ଣ କେମିତି ରହିଛି, ତ ସେଇଟା ହିଁ ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓରେ। ଆଉ ଯେହେତୁ କାଳୀ ପୂଜା ରହିଛି, ଆଉ 2 ଦିନ ମାତ୍ର ହାତରେ ଅଛି, ତ କ'ଣ କେମିତି ପ୍ରିପାରେସନ୍ ରହିଛି ଆଉ କାଳୀ ପୂଜା ତ ଭିଡ଼ିଓ ନିହାତି ଭାବରେ ଆଗକୁ ଆସିବ, ତ ସେଇଟା ହିଁ ଆପଣମାନେ ଦେଖିବେ। ଆଉ କ'ଣ କେମିତି ପ୍ରିପାରେସନ୍ଟା ରହିଛି, ସେଇଟା ହିଁ ଦେଖେଇବାର ଉଦ୍ଦେଶ୍ୟ ରହିଲା। ତ ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ, ଆଉ ଟିକେ ଭିଡ଼ିଓ ଲଙ୍ଗ୍ ହେଇପାରେ, ତ ସେଇଟା ହିଁ ଧୈର୍ଯ୍ୟ ସହକାରେ ଦେଖିବେ। ଆଉ ଆଶା କରୁଛି ଯେମିତି ସର୍ଟ ଭିଡ଼ିଓଟାକୁ ଭଲ ପାଇବା ଦେଇଥିଲେ, ସେମିତି ଲଙ୍ଗ୍ ଭିଡ଼ିଓଟାକୁ ବି ସେତିକି ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଇନାଲି ତ ଆପଣମାନେ ଯଦି ଯାଜପୁର ରୋଡ଼କୁ ଏଣ୍ଟ୍ରି କରୁଛନ୍ତି, ତ ପାଣିକୋଇଲି ପଟରୁ କେବଳ ହେଲା, ତ ପାଣିକୋଇଲି ପଟରୁ ଯଦି ଏଣ୍ଟ୍ରି କରୁଛନ୍ତି, ଫାଷ୍ଟ ଗୋଟେ ପୂଜା ମଣ୍ଡପ ପାଇବେ। ତ ଆମର ଏଇଟା ହେଉଛି ଦଳା ଛକ ରହିଲା। ଦଳା ଛକରେ ହିଁ ଆପଣମାନେ ପୂଜା ମଣ୍ଡପ ପାଇବେ। ତ ନୂଆ କରି ଆର ବର୍ଷ ହେଇଛି ଏ ପୂଜା ମଣ୍ଡପଟି, ଆଉ ତ ବହୁତ ସାରା ଭଲ ହେଇଛି। ତ ନିହାତି ଭାବରେ ଆପଣମାନଙ୍କୁ ଯେଉଁ ଆର ବର୍ଷର ଗେଟ୍ ତ ଆପଣଙ୍କ ସହିତ ସେୟାର କରିଦେଉଛି, ତ ନିହାତି ଭାବରେ ଦେଖିଦିଅନ୍ତୁ। ତ ବାକି ଚାଲନ୍ତୁ ଦେଖିବା ତ ଏଠି କ'ଣ କେମିତି ପ୍ରିପାରେସନ୍ ଚାଲିଛି ହେଲା କି। ତ ବାକି ଏଇଟା ରହିଲା ତାଙ୍କର ପ୍ରିପାରେସନ୍ ଚାଲିଛି। ତ ବାଉଁଶ ତ ବହୁତ କମ୍ ଅଛି, ବାକି ଯେଉଁଗୁଡ଼ା ସବୁ ରହିଛି ଆମର ଲୁହାର ଫ୍ରେମ୍ ଗୁଡ଼ାକ, ଏ ଲୁହାର ଫ୍ରେମ୍ରେ ଏଠି କରାହେଉଛି। ଯେହେତୁ ଚାରିଆଡ଼େ ଜାଗାର ମାନେ ବହୁତ ଅସୁବିଧା ଅଛି, ତ ସେଥିପାଇଁ। ତ ବାକି ଯିବା ଆଉ କେଉଁ ପୂଜା ମଣ୍ଡପ ଦେଖିବା କ'ଣ କେମିତି ସବୁ ପ୍ରିପାରେସନ୍ ଚାଲିଛି। ତ ଦେଖନ୍ତୁ, ପୁରା ଖରା, ପୁରା ନେକ୍ସଟ ଲେଭେଲ୍ ଖରା ହେଉଛି, ତ ସେଥିରେ ଲୋକ ଉପରେ ଚଢ଼ିକି କାମ କରୁଛନ୍ତି ହେଲା କି। ତ ଏମିତି କିଛି ରହିଛି ପୂଜା ମଣ୍ଡପଟା। ଆଉ ବାକି ସବୁ କିଛି ଜିନିଷ ପଡ଼ିଛି, ତ ପ୍ରିପାରେସନ୍ ଅଲରେଡ଼ି ସରିଯିବା କଥା। ତ ଏଠି ଦେଖନ୍ତୁ, ମାଆଙ୍କୁ ଏଇଠୁ ଦର୍ଶନ କରିନିଅନ୍ତୁ। ତ ଏଠି ଯେମିତି ଦେଖିପାରୁଥିବେ, ଏଇଟା ରହିଲା ଆମର ଦଳା ଛକ। ତ ଏଇଠି ଚେକ୍ କରନ୍ତୁ, ଏଠି ଲେଖା ହେଇଛି I love you Byasanagar ହେଲା କି। ଆଉ ବାକି ଏଇଟା ଦେଖନ୍ତୁ, ତ ଏଇଟା ହେଉଛି ଆମର ଟାଉନ୍ ହଲ୍ ରହିଲା। ବାକି ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆମର ବହୁତ ବଡ଼ ତୋରଣ ହେଇଥାଏ ହେଲା, ଗେଟ୍ଟା ବହୁତ ବଡ଼ ହେଇଥାଏ। ତ ଏ ବର୍ଷ କାହିଁ ସେମିତି ଗେଟ୍ କିଛି କରିନାହାନ୍ତି। ବାକି ଏଇଠି ପ୍ରାୟ ଲାଇଟ୍ ଗେଟ୍ ଲାଗିବ ବୋଧେ। ତ ଆର ବର୍ଷର ଏଇଠି ଗେଟ୍ଟା କେମିତି ରହିଥିଲା, ତ ଆପଣମାନଙ୍କୁ ସେୟାର କରିଦେଉଛି ହେଲା, ତ ଆପଣମାନେ ଚେକ୍ କରିନେବେ ତ ଏଇଠି କ'ଣ କେମିତି ରହିଥିଲା ଗେଟ୍ଟା ହେଲା। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ଯେଉଁ ରହିଲା ଆମର ହେଉଛି ଗ୍ରୀନ୍ ମାର୍କେଟର ରହିଲା ଗେଟ୍ ହେଲା କି, ଗ୍ରୀନ୍ ମାର୍କେଟ ଠାକୁର ରହିଲେ, ବାକି ଭିତରକୁ ରହିଲେ। ତ ଏଇଟା ରହିଲା ଦଳା ଛକ ହେଲା, ଏଇଟା ରହିଲା ଗ୍ରୀନ୍ ମାର୍କେଟର ଠାକୁର ରହିଲେ। ତ ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ମାଆଙ୍କର କ'ଣ କେମିତି ଡେକୋରେଟ୍ ହେଇଛି, ଆଉ ବାକି କାମ କ'ଣ କେତେ ବାଟ ଗଲାଣି ସେଟାକୁ ବି ଦେଖିଦେବା। ଏଇଟା ରହିଲା ଆମର ଗ୍ରୀନ୍ ମାର୍କେଟ ରହିଲା। ତ ଗ୍ରୀନ୍ ମାର୍କେଟର ଗହଳିଟା କ'ଣ କେମିତି ଦେଖନ୍ତୁ। ବାକି ଏଇଟା ରହିଲା ଗ୍ରୀନ୍ ମାର୍କେଟର ପୂଜା ମଣ୍ଡପ ରହିଲା। ତ ଯେହେତୁ ରାସ୍ତା ବହୁତ ଭିଡ଼ ରହୁଛି, ତ ସେଥିପାଇଁ ମୁଁ ଭିତରକୁ ଯାଉନି, ତ ବାକି ପଦାରୁ ଦେଖାଇ ଦେଉଛି ହେଲା କି। ତ ଏଇଟା ରହିଲା ଆମର ଗ୍ରୀନ୍ ମାର୍କେଟ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି, ତ ଷ୍ଟେଟ୍ ବ୍ୟାଙ୍କ ପୁରା ଫ୍ରଣ୍ଟ ରହୁଛି। ବାକି ଷ୍ଟେଟ୍ ବ୍ୟାଙ୍କକୁ ଅଳ୍ପ ବାଟ ରହିଲା, ଏଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କର ଫ୍ରଣ୍ଟରେ ହେଲା। ଏମିତି କିଛି ଗହଳି ରହିଛି। ଏ କଦଳୀ ଭାଇ କ'ଣ କେତେ ରେଟ୍? ବାକି ଯେହେତୁ ପୂଜା ରହିଛି, ତ ସେଥିପାଇଁ ଟିକେ କଦଳୀ ନେଇଯିବା, ଆଉ ବାକି ନଡ଼ିଆ ଭୋଗ ଫୋଗ କିଛି ନେଇଯିବା। ଏ କଦଳୀ ଭାଇ କେତେ? ଇଏ ହେଇଯିବ ନା ପର? କୋଉଟା 40? ଏଇଟା 40। ଏଇଟା 30। ନଡ଼ିଆ ରେଟ୍ ଅଧିକ ଅଛି।
ରେଟ୍ 30 ଟଙ୍କା କିଣା।
ତ ଏଇଟା ଚେକ୍ କରନ୍ତୁ, ଏଇଟା ରହିଲା ଆମର ଗୋପବନ୍ଧୁ ଛକ ରହିଲା। ତ ଏଇଟା ଦେଖନ୍ତୁ, ଲେଭେଲ୍ କ୍ରସିଂର ଗେଟ୍ ପଡ଼ିଛି। ବାକି ଏଇଠି ଦେଖନ୍ତୁ, ଏଇଠି ଗେଟ୍ କାମ ଚାଲିଛି ହେଲା କି। ତ ଏମିତି କିଛି ରହିଛି ଗୋପବନ୍ଧୁ ଛକଟା। ତ ବାକି ଏଠି ଗୋଟେ ଲାଇଟ୍ ଗେଟ୍ କାମ ଚାଲିଛି। ତ ଆଉ ମାତ୍ର ହାତରେ 2 ଦିନ। ତ ଯେହେତୁ ବାତ୍ୟା ଦାନା ପୁରା ବେକାର କରିଦେଲା, ନହେଲେ ଏତେବେଳେ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବା କଥା ହେଲା କି। ତ ଏଠି ଗୋଟେ ଗେଟ୍, ଲାଇଟ୍ ଗେଟ୍ ପାଇଁ କାମ ଚାଲିଛି। ତ ଏଇ ଜାଗାରେ ମାନେ ଭସାଣିଟା ପୁରା ଅଲଗା ପ୍ରକାର ହେଇଥାଏ। ବାକି ଏଇଠି ଯେହେତୁ ଦୀପାବଳି ଆଗକୁ ରହିଛି, ତ ଦୀପ ଆଉ ଲାଇଟ୍ କ୍ୟାଣ୍ଡେଲ୍ସ ସବୁ କିଛି ଏଇଠି ମିଳୁଛି। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ଷ୍ଟେସନ ଆଡ଼କୁ, ଆମ ଯାଜପୁର ଷ୍ଟେସନ ଯାହା ରହିଛି, ତ ସେଇପଟକୁ ଯିବା। ସେଇପଟେ ମଧ୍ୟ ଗୋଟେ କାଳୀ ପୂଜା ମଣ୍ଡପ ଅଛି, ତ ସେଟା ବି ଆପଣଙ୍କ ସହିତ ଦେଖେଇବା ହେଲା କି। ବାକି ଦେଖନ୍ତୁ, ରାସ୍ତା ସାରା ଲାଇଟ୍ ବୋର୍ଡ଼ ଲାଗି ସାରିଲାଣି ହେଲା କି। ପୁରା ମାନେ ଆଉ 2 ଦିନ ପରେ ଯାଜପୁର ରୋଡ଼ର ଲୁକ୍ କିଛି ଚେଞ୍ଜ ହେଇଯିବ ଏମିତି। ତ ଭାଇରେ ରଙ୍ଗ ରୁଟ୍ରେ ଆସୁଛି ବସ୍ଟା।
ଆଉ 2 ଦିନ ପରେ ପୁରା ଚିହ୍ନି ପାରିବେନି ଆଉ ଯାଜପୁର ରୋଡ଼କୁ, ହେଲା। ତାର ରୂପ ମାନେ କିଛି ଅଲଗା ପ୍ରକାର ଦେଖାହେବ। ବାକି ଏଇଟା ରହିଲା ଆମ ଯାଜପୁର ରୋଡ଼ ଷ୍ଟେସନ ରହିଲା, ହେଲା। ଏଇଟା ଯାଜପୁର କେଉଁଝର ରୋଡ଼। ତ ଏଇଟା ଦେଖନ୍ତୁ, ଆମର ଏଇଟା ରହିଲା ଷ୍ଟେସନ ରହିଲା, ତା ବାକି ଏଇଟା ରହିଲା ପୂଜା ମଣ୍ଡପଟା ରହିଲା। ତ ଏଇଟା ଡିଡି ମାର୍କେଟ କ୍ୟାମ୍ପସ୍ ଯେଉଁ ରହିଛି, ତା ପୁରା ଫ୍ରଣ୍ଟ ପାଖାପାଖି ରହିଛି ଏଇଟା। ଆଉ ବାକି ଏଇଟା ଯେ ଆପଣମାନେ ଯଦି ଆସିବେ ଷ୍ଟେସନରୁ, ତ ଏଇଟା ଫାଷ୍ଟ ଆପଣମାନେ ଦେଖିବେ, ଠାକୁରଙ୍କୁ ଦେଖିବେ। ବାକି ଆଉ ସବୁ ବି ଆପଣ ଯଦି ଆସିବେ ପଦାରୁ, ତ ନିହାତି ଭାବରେ ଚାଲି ଚାଲି ସବୁ ମେଢ଼ ବୁଲି ପାରିବେ। ତ ପୁରା କମ୍ କମ୍ ଡିଷ୍ଟାନ୍ସରେ ସବୁ ଠାକୁର ପୂଜା ହେଇଛି। ଆଉ ବାକି ସବୁଆଡ଼େ ତ ଜାଗାର ମାନେ କଞ୍ଜେଷ୍ଟେଡ଼ ଅଛି ଯେହେତୁ, ତ କିଛି ଏମିତି ରହିଛି। ବାକି ଯେଉଁଠି ଜାଗା ଅଧିକ ଅଛି, ସେଠି ପୁରା ଭଲସେ ତୋରଣ ହେଉଛି। ଆଉ ବାକି ଏଇଠି ଦେଖନ୍ତୁ, ବାକି ଲାଇନ୍ ତାର ଇଏ ସେ ଏମିତିକି ନେଇକି ଗେଟ୍ ବନା ହେଉଛି। ଆଉ ତ ଏଠି ବି ବହୁତ ସୁନ୍ଦର ହେଇଥାଏ। ତ ଦେଖନ୍ତୁ, ଯେଉଁ ଯାହାର ଜାଗାଟା କ'ଣ କେମିତି ରହିଛି, ବହୁତ ବଡ଼ ରହିଛି, ଲମ୍ବା ମରା ହେଇଛି। ତ ଏଇଠି କିଛି ବହୁତ ସାରା ଡେକୋରେଟ୍ ହେଇଥାଏ ଆଉ ଭଲ ହେଇଥାଏ। କାମ ପୁରା ଜୋରସୋର ଚାଲିଛି, ଯେହେତୁ ଆଉ ପାଖାପାଖି 2 ଦିନ ରହିଲା। ତ ଏଠି ଗୋଟେ ଲାଇଟ୍ ଗେଟ୍ ଫିଟିଂ ଚାଲିଛି। ସୋ ଫାଇନାଲି ତ ବହୁତ ସାରା ପୂଜା ମଣ୍ଡପ ବୁଲି ସାରିଲା ପରେ ତ ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଗଲି। ଏଇଟା ହେଉଛି ଆମର ରହିଲା ଜଗନ୍ନାଥ ହଲ୍, ଯେଉଁଟା ରହିଛି ଜଗନ୍ନାଥ ହଲ୍ ଗଳିର ତ ରାଧାନାଥ ମାର୍ଗର ପୂଜା ମଣ୍ଡପ ଅଛି, ହେଲା କି। ତ ଦେଖନ୍ତୁ, ଯେହେତୁ ବର୍ଷା 2 ଦିନ ହେଲା ଛାଡ଼ିଛି, ତାଙ୍କୁ ବି ଗୋଟେ ଯେଉଁ ଟେଣ୍ଟ ବାଲାଙ୍କୁ ଗୋଟେ କ'ଣ କି ମାନେ ଗୋଟେ କାମ କରିବାର ଚ୍ୟାଲେଞ୍ଜ ରହିଛି। ତ 2 ଦିନ ଭିତରେ ସେମାନେ କାମ ସାରିବେ। ଆଉ ବାକି ସବୁ ତ ବାଉଁଶ ରେଡ଼ି, ବାକି ଲାଇଟ୍ ପଡ଼ିଗଲେ କଥା ହିଁ ସରିଲା, ହେଲା କି। ତ ଯାହା ବି ହଉ, ସେମାନେ କାମରେ ଲାଗିଛନ୍ତି। ତ ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ରହିଲା ରାଧାନାଥ ମାର୍ଗ ପୂଜା ମଣ୍ଡପ। ତ ବହୁତ ବଡ଼ ଏରିଆରେ ହୁଏ ଏଠି, ହେଲା କି। ଯେହେତୁ ଯାହାର ଜାଗା, ସେମାନେ ଘର ଅଲରେଡ଼ି କରିସାରିଲେଣି। ବାକି ଯେମିତି ଜାଗାକୁ ସେମିତି ତୋରଣ ହେଉଛି। ତ ଏଇଠି ଗୋଟେ ଦେଖନ୍ତୁ, ନୋଟ୍ କରନ୍ତୁ, ତ ଏମିତି କିଛି ଅଳ୍ପ ବର୍ଷାରେ ଏଠି ଗୋଟେ ମାନେ ପାଣି ଜମିକି ଗୋଟେ କେମିତି ହେଉଛି। ତ ନିହାତି ଭାବରେ ଯଦି ଆପଣମାନେ ଠାକୁର ଦେଖିବାକୁ ଆସୁଛନ୍ତି, ତ ନିହାତି ଭାବରେ ଡଙ୍ଗାଟେ ନେଇକି ସାଥିରେ ଆସିବେ, ନହେଲେ ଏଠି ଡଙ୍ଗାର ଗୋଟେ ବ୍ୟବସ୍ଥା କଲେ ଆହୁରି ଭଲ ହେବ, ହେଲା କି। ତ ଫାଇନାଲି ତ ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲି ଆରିଆନ୍ କ୍ଲବ୍। ଏଇଟା ରହିଲା ଆରିଆନ୍ କ୍ଲବ୍। ବାକି ହେଉଛି ଏଇଟା ରହିଲା ବଜାର କୋଲକାତା। ତ ବଜାର କୋଲକାତାର ଫ୍ରଣ୍ଟରେ ରହିଛି ଆରିଆନ୍ କ୍ଲବ୍ର କାଳୀ ପୂଜା ମଣ୍ଡପ ରହିଛି। ତ ଏଇପଟେ ଦେଖିପାରୁଥିବେ, ଏଇଠି ସବୁ ବାକି ଦୋକାନ ଗୁଡ଼ା ରହିଲା। ଆଉ ବାକି ଯେହେତୁ ବାତ୍ୟା ଦାନା ରହିଥିଲା, ତ ସେଥିପାଇଁ କିଛି ପ୍ରିପାରେସନ୍ ବି ଏପର୍ଯ୍ୟନ୍ତ ସରିନି। ତ ବାକି ଏଇଠି ସବୁ ବାଉଁଶ ଗୁଡ଼ା ବି ଆସିକି ଗଦା ହେଇଯାଇଛି। ତ ଏମିତି କିଛି ରହିଛି ଏ ବର୍ଷର ଆରିଆନ୍ କ୍ଲବ୍। ପ୍ରତ୍ୟେକ ବର୍ଷ କିଛି ଡିଜାଇନର ଗେଟ୍ ତୋରଣ ଆଣିଥାଏ। ତ ଏ ବର୍ଷ ବି ସେମିତି କିଛି ତୋରଣ ଆଣିଛି। ତ ଯେମିତି ଦେଖିପାରୁଥିବେ, ଏଇଟା ରହିଲା ଆରିଆନ୍ କ୍ଲବ୍ର ତୋରଣ ଯେଉଁଟା ରହିଛି, ହେଲା କି। ତ ଆର ବର୍ଷ ଏଇଠି ହେଇଥିଲା କେଦାରନାଥର ତୋରଣ ହେଇଥିଲା, ସେଇଟା ଆପଣମାନଙ୍କୁ ଏଇ ଫୁଟେଜରେ ଦେଖାଇ ଦେଉଛି। ତ ଆର ବର୍ଷ କ'ଣ କେମିତି ରହିଥିଲା ଆର ଗେଟ୍ଟି ରହିଥିଲା, ହେଲା। ଏ ବର୍ଷ ଏମିତି ଗେଟ୍ ରହିଛି। ତ ଦେଖନ୍ତୁ, ବହୁତ ଦିନ ଜବରଦସ୍ତ ସିରିୟସଲି ଲାଗୁଛି। ତ ଏ ଗେଟ୍ ପ୍ରାୟ ମୁଁ ଦେଖିଛି କେଉଁଠି ଆଗରୁ ହବାରେ, ତ କନଫର୍ମ ନୁହେଁ କେଉଁଠି। ତ ଏ ଗେଟ୍ ଆଗରୁ ହେଇଛି କେଉଁଠି। ତ ଏଇଟା ଦେଖନ୍ତୁ, ତ ବହୁତ ହିଁ ମାନେ ୟୁନିକ୍ ଗୋଟେ ହେଇଛି ଏଇଟା। ଆଉ ବାକି ଏଇଟା କେଉଁଥିରେ ହେଇଛି, ମୁଁ ଟିକେ ଦେଖାଇ ଦେଉଛି ଆପଣଙ୍କୁ, ହେଲା କି। ତ ଦେଖନ୍ତୁ, ଏଠି ବହୁତ ସାରା ଦୀପ ଲାଗିଛି ଆଉ ଚିଲିମ ଲାଗିଛି। ବାକି ସବୁ କିଛି ମାଟିରେ ବହୁତ ସାରା ଜିନିଷ ଲାଗିଛି। ଆଉ ମାଟିରେ ବହୁତ ସାରା ୟୁନିକ୍ରେ ବି ବନା ହେଇଛି ଏଇଟା, ହେଲା। ଆଉ ବାକି ଏଇଟା ବାଉଁଶ ପାତିଆ ପ୍ରାୟ ବୋଧେ, ଆଉ ବାଉଁଶ ପାତିଆରେ ହେଇଛି। ବହୁତ ସୁନ୍ଦର ଲାଗୁଛି ଏ ବର୍ଷର ଏ ତୋରଣଟି ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ମାଟିରେ ତିଆରି ହେଉଛି। ତ ବାକି ଫ୍ରଣ୍ଟରେ ରହିବ ବୋଧେ, ଏଇଟା ଫ୍ରଣ୍ଟରେ ରହିବ। ବାକି ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ଟିକେ ଟିକେ ଧୈର୍ଯ୍ୟ ଧରିକି ଦେଖିବେ। ବାକି ଆଉ ବହୁତ ସାରା ମଜାମସ୍ତି ମଧ୍ୟ ଉଠେଇ ପାରିବେ। ତ ଏମିତି କିଛି ରହିଛି ତ ଏପଟଟା। ଆଉ ବାକି ଏଇଟା ପୁରା ଗେଟ୍ଟା ରହିଲା। ତ ଏଇଟା ଫ୍ରଣ୍ଟର ରହିଲା। ବାକି ଚାଲନ୍ତୁ ଟିକେ ଭିତରକୁ ଯିବା, ଯେହେତୁ ଆଇଛନ୍ତି। ଆଉ ମାଆଙ୍କର କାମ କ'ଣ କେତେ ବାଟ ଗଲାଣି, ହେଲା, ତ ସେଟା ବି ଟିକେ ଦେଖିଦେବା ଆଉ ଆପଣଙ୍କ ସହିତ ସେୟାର କରିଦେବା, ଯେହେତୁ ବର୍ତ୍ତମାନ ପାଇଁ ମାଆଙ୍କର କାମ ଚାଲିଛି, ହେଲା। ତ ଚାଲନ୍ତୁ ଯିବା ଭିତରକୁ ଚାଲନ୍ତୁ। ତ ବାକି ଏଇଠି ଗୋଟେ ଦେଖନ୍ତୁ, ଗୋଟେ ମାନେ ଷ୍ଟେଜ୍ ଟାଇପ୍ର ତିଆରି ହେଇଛି। ତ ଲୋକ ଉଠିକି ଯିବାକୁ ହେଲେ ବହୁତ ୟୁନିକ୍ ଲାଗିବ ଆଉ ଭଲ ଲାଗିବ ମଧ୍ୟ। ତ ଏମିତି କିଛି ହେଇଛି। ବାକି ଭିତରେ ବି ସେମିତି କିଛି ସବୁ ମାଟିର କାମ ହୋଇଛି। ଏଟା ମାଟି, ହଁ, ପ୍ରାୟ ମାଟିର ହେଇଛି, ଏମିତି କିଛି ହେଇଛି। ପୁରା ମାଟିର ଦୀପ ଆଉ ବାକି ଚିଲମ ଫିଲମ ସବୁ ଲାଗିଛି। ଏ ବର୍ଷର ଏଇଟା ରହିବ ଯେଉଁଟା ପୁରା ବହୁତ ସୁନ୍ଦର ରହିବ।
ଆଉ ଏକ ନମ୍ବରରେ ମଧ୍ୟ ରହିବ ଏଇଟା। ବାକି ଏଇଟା ଲାଗିବ ସବୁଆଡ଼େ। ଏଇଟା କେଉଁଥିରେ ତିଆରି ହେଇଛି? ସବୁ ପୁରା ମାଟିରେ ତିଆରି ହେଇଛି। ତ ଦେଖନ୍ତୁ, ଠାକୁର ଅଲରେଡ଼ି ପୁରା ଶେଷ ସ୍ପର୍ଶରେ, ବାକି କମ୍ପ୍ଲିଟ୍ ହେଇଗଲାଣି କାମ। ଆଉ ଟିକେ ରହିଛି, ଯାହା ରହିଛି କଲର୍ ହେବ। କଲର୍ ହେଲେ ଏମିତି କିଛି ରହିବ। ଫାଇନାଲି ତ ଆସିକି ପହଞ୍ଚିଗଲି। ଏଇଟା ରହିଲା ଆମର ଗୁପ୍ତା ପାଖ ତ ବ୍ୟାଙ୍କ ଷ୍ଟ୍ରିଟ୍ ହେଲା, କାଳୀ ପୂଜା ଏଠି ହୁଏ। ତ ଏମିତି କିଛି ରହିଛି। ତ ଡେକୋରେଟ୍ ଚାଲିଛି କାମ, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ବି ହେଇନି। ତ ଜାଣିଥିବେ କ'ଣ ପାଇଁ କମ୍ପ୍ଲିଟ୍ ହେଇନି, ତ ବହୁତ ସାରା କହିସାରିଲିଣି ହେଲା। ତ ଦେଖାଉଛି ନିହାତି ଭାବରେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ କ'ଣ କେମିତି ପ୍ରିପାରେସନ୍ ଏଠି ଚାଲିଛି ହେଲା। କେମିତି କିଛି ପ୍ରିପାରେସନ୍ ଚାଲିଛି। ତ ବାକି କିଛି କାମ ବି ଏତେ କମ୍ପ୍ଲିଟ୍ ହେଇନି। ତ ଏମିତି କିଛି କାମ ରହିଛି। ଆଉ ବାକି ଏମିତି ତ କାମ ଚାଲିଛି ବର୍ତ୍ତମାନ ସୁଦ୍ଧା। ତ ବାକି ଏଠି ଠାକୁର ରହିଲେ ହେଲା କି। ତ ଯେହେତୁ କମ୍ପ୍ଲିଟ୍ ପ୍ରାୟ କଲର୍ ସବୁ ସରିଯାଇଛି, ତ ସେଥିପାଇଁ ତାଲା ମାରି ଦେଇଛନ୍ତି, ଯେହେତୁ ଠାକୁର ପୂଜା ହେଇନାହାନ୍ତି। ବାକି ଏଠି ଦେଖନ୍ତୁ, ଏଠି କିଛି ସବୁ ବି କମ୍ପ୍ଲିଟ୍ ହେଇସାରିଛି, ବାକି ଜରି ଢାଙ୍କି ଦିଆଯାଇଛି। ବାକି ଯେହେତୁ ବାତ୍ୟା ଥିଲା ଦାନା, ତ ସେଥିପାଇଁ। ଆଉ ବାକି ଏମିତି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏ ବର୍ଷ। ତ ଚାଲନ୍ତୁ ଯିବା ନେକ୍ସଟ ପୂଜା ମଣ୍ଡପ, ତ କ'ଣ କେମିତି କାମ ରହିଛି ହେଲା କି। ବାକି ସବୁ ଲିଚୁ ପଡ଼ିଗଲାଣି ହେଲା କି। ଏଇଟା ଲିଚୁ ପଡ଼ିନଥିଲା, ଯେହେତୁ ସର୍ଟ ଭିଡ଼ିଓ ଦେଖିଥିବେ, ଏଇଟା ଲିଚୁ ପଡ଼ିନଥିଲା। ବର୍ତ୍ତମାନ ପାଇଁ ସବୁ ଲିଚୁ ପଡ଼ିଯାଇଛି। ଆଉ ବାକି ରାତିରେ ମାନେ ଆର ମାହୋଲଟା କିଛି ଅଲଗା ପ୍ରକାର ରହିବ ହେଲା କି। ତ ନିହାତି ଭାବରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ବାକି ପୂଜାର ଭିଡ଼ିଓ ନିହାତି ଭାବରେ ଦେଖିବେ ହେଲା କି। ତ ଏଇଟା ରହିଲା ଗୋପବନ୍ଧୁ ନଗର ରହିଲା। ତ ଏଠି ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଆଉ କ'ଣ କେମିତି ରହିଛି ତ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବା ହେଲା କି। ବାକି ଏଇଠି ଦେଖନ୍ତୁ, ପୁରା ଲାଇଟ୍ ବୋର୍ଡ଼ ପୁରା ସବୁ ଲାଗି ସାରିଲାଣି ହେଲା। ତ ଏଇଟା ବଢ଼ିଆ ଲାଗେ। ତ ଏଇଟା ବି ୟୁନିକ୍ ଗୋଟେ କରନ୍ତି ପୂଜା ମଣ୍ଡପଟା। ତ ସେଠିକି ମୁଁ ଯାଉଛି, ତ କ'ଣ କେମିତି ରହିଲାଣି ତ ପ୍ରିପାରେସନ୍, ସେଟାକୁ ବି ଆପଣଙ୍କ ସହିତ ସେୟାର କରିବି ହେଲା କି। ତ ସବୁଠି କାମ ଲେଟ୍, କେବଳ ବାତ୍ୟା ପାଇଁ। ତ ଏଠି ଏମିତି କିଛି ଲଗା ସରିଲାଣି, ଆଉ ବାକି ହେଇନି କିଛି। ଏଇଟା ରହିଲା ମାଆଙ୍କର ପୂଜା ମଣ୍ଡପ ରହିଲା, ତ ପାଲ ଢଙ୍କା ହେଇଛି। ସୋ ଫାଇନାଲି ତ ବହୁତ ସାରା ପୂଜା ମଣ୍ଡପ ବୁଲି ସାରିଲା ପରେ ତ ଫାଇନାଲି ଆସିକି ପହଞ୍ଚିଗଲେ। ଏଇଟା ରହିଲା ଆମର ନହକାର ପୂଜା ମଣ୍ଡପ। ତ ଦେଖନ୍ତୁ, ଏଇଟା ହେଉଛି ତାର ସେକେଣ୍ଡ ବର୍ଷ, ଯେହେତୁ ନୂଆ ପୂଜା ମଣ୍ଡପ, ତ ଏଇଟା ଦ୍ୱିତୀୟ ବର୍ଷରେ ପଡ଼ିଲା। ତ ବହୁତ ସାରା ଖରାରେ ତ ଲୋକ କାମ କରୁଛନ୍ତି, ସେଇଟା ହିଁ ମାନିବାକୁ ପଡ଼ିଛି। ଆଉ ବାକି ଦେଖ, ଗୋଟେ ୟୁନିକ୍ର ସେ ଗେଟ୍ ବନାଉଛନ୍ତି, ବାକି ବଢ଼ିଆ ଲାଗୁଛି ଗେଟ୍ଟା। ଯେହେତୁ ପ୍ଲେସ୍ ଅଧିକ ଅଛି, ତ ସେଥିପାଇଁ ଗେଟ୍ର ମାନେ ସ୍ପେସ୍ଟା ବି ଅଧିକ ବଡ଼ ହେଇଛି। ତ ବାକି ଏଇଟା ରହିଲା ଆମର ଗୋଲେଇ ଛକ ହେଲା କି। ତ ଆହୁରି ବହୁତ ସାରା ପୂଜା ମଣ୍ଡପ ରହିଯାଉଛି, ତ ମୁଁ ସବୁ କଭର୍ କରିପାରୁନି। ତ ବାକି ଯେତିକି ଦେଖେଇବା କଥା ଦେଖେଇଲି, ଆଉ ବାକି ଆଉ ଯାହା କିଛି ରହିଗଲା ତ ନିହାତି ଭାବରେ ଆପଣ ପୂଜାରେ ଦେଖିପାରିବେ ସବୁ। ବହୁତ ସାରା ବୁଲିଗଲି ଜାଗା ହେଲା, କାଳୀ ପୂଜା ବହୁତ ସାରା ଦେଖିଲି, ଆଉ କ'ଣ କେମିତି ପ୍ରିପାରେସନ୍ ଚାଲିଛି। ତ ଯେହେତୁ ବାତ୍ୟା ଦାନା ରହିଥିଲା, ତ ସେଥିପାଇଁ ପ୍ରିପାରେସନ୍ ଟିକେ କମ୍ ରହିଛି। ତ 2 ଦିନ ଭିତରେ ସେ ଅଲରେଡ଼ି କାମ ସାରିଦେବେ। ଆଉ ବାକି ମୁଁ ବହୁତ ସାରା ବି ଯାଇନି ଯେଉଁଠି ଡେକୋରେଟ୍ ହେଉଛି, ତ ଯେହେତୁ ଟିକେ କାମ ରହିଛି, ତ ଘରକୁ ଯିବାର ଅଛି, ତ ବହୁତ ସାରା ବି ବୁଲିନି। ତ ନିହାତି ଭାବରେ ପୂଜାର ଭିଡ଼ିଓରେ ସବୁ କିଛି ମଣ୍ଡପ ଗୁଡ଼ା ଆସିବ ହେଲା କି। ତ ନିହାତି ଭାବରେ ଆପଣ ପୂଜା ଭିଡ଼ିଓଟି ନିହାତି ଭାବରେ ଦେଖିବେ ହେଲା। ତ ନିହାତି ଭାବରେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ମା ବିରଜା।